ବାଂଲାଦେଶରେ ହଣାମରା, ପରିସ୍ଥିତି ଭୟଙ୍କର। ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଲାଣି ଯେ ସାରା ବାଂଲାଦେଶରେ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଧ୍ୟାନରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଏହି ଭୟଙ୍କର ପରିସ୍ଥିତିରୁ ନିଜ ଜୀବନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଢାକା ଛାଡ଼ି ଭାରତକୁ ପଳାୟନ କରିଛନ୍ତି। ଭାରତ-ବାଂଲାଦେଶ ସୀମାରେ ସୁରକ୍ଷା କଡାକଡି କରାଯାଇଛି। ଦେଶ ଛାଡ଼ିବା ପୂର୍ବରୁ ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସୂଚନା। 20 ବର୍ଷ ଶାସନରେ ରହି ଦେଶ ଚଳାଇ ଆସୁଥିବା ଶେଖ୍ ହସିନାଙ୍କ ଯୁଗ ଶେଷ ହୋଇଛି। ତେବେ କ'ଣ ପାଇଁ ଅଶାନ୍ତ ହୋଇ ଉଠିଛି ବାଂଲାଦେଶ? ଏମିତି କ'ଣ ହେଲା ଯେ ବାଧ୍ୟ ହେଲେ ଶେଖ୍ ହସିନା ଦେଶ ଛାଡ଼ିବା ପାଇଁ? ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ବାଂଲାଦେଶରେ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏହି ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏହି ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ଦିନ ଧରି ଲାଗିଥିବା ଏହି ସଂରକ୍ଷଣ ହିଂସା ଆଜି ଭୟଙ୍କର ରୂପ ଧାରଣ କରିଛି। ପାଖାପାଖି 20 ଲକ୍ଷ ନାଗରିକ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ବିକ୍ଷୋଭ କରିବା ପରେ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ତୁରନ୍ତ ହେଲିକପ୍ଟର ସହାୟତାରେ ଦେଶ ଛାଡ଼ି ଭାରତରେ ପହଞ୍ଚିଛନ୍ତି। ବାଂଲାଦେଶ ଗଣମାଧ୍ୟମ ସୂଚନା ଅନୁସାରେ ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବାଂଲାଦେଶ ସେନା ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲା। ସେନା ପ୍ରସ୍ତାବକୁ ଗ୍ରହଣ କରି ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ତୁରନ୍ତ ସେନା ସହାୟତାରେ ଦେଶ ଛାଡ଼ି ଭାରତରେ ପହଞ୍ଚିଛନ୍ତି। ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ପୋଡ଼ାଜଳା ଆରମ୍ଭ କରିଦେଇଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ବିଏସ୍ଏଫ୍ ଭାରତ-ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କରିଛି। ଶେଖ୍ ହସିନାଙ୍କ ଇସ୍ତଫା ପରେ ଶାସନଭାର ହାତକୁ ନେଇଛି ସେନା। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ବକାର ଉଜ ଜମାନ ଦେଶର ନାଗରିକଙ୍କୁ ସେନା ଉପରେ ଭରସା କରିବାକୁ ଅନୁରୋଧ କରିଛନ୍ତି। ମାରପିଟ, ଭଙ୍ଗାରୁଜା, ଅରାଜକତାରୁ ଦୂରେଇ ରୁହନ୍ତୁ, ଶାନ୍ତି ରକ୍ଷା କରନ୍ତୁ, ଆପଣଙ୍କ ଦାବି ଆମେ ପୂରଣ କରିବୁ ବୋଲି କହିଛନ୍ତି ବାଂଲାଦେଶ ସେନା ମୁଖ୍ୟ। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ସେନା ଆଇଏସ୍ଆଇର ଅଛି କି ଷଡ଼ଯନ୍ତ୍ର? ବାଂଲାଦେଶ ହିଂସା ପଛରେ ପାକିସ୍ତାନ ସେନା ଆଇଏସ୍ଆଇର ଷଡ଼ଯନ୍ତ୍ର ଥିବା ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ବାଂଲାଦେଶରେ ଛାତ୍ର ଶିବିର ନାମରେ ଛାତ୍ର ସଂଗଠନ ହିଂସାକୁ ପ୍ରୋତ୍ସାହନ ଦେବାର କାମ କରୁଛି। ଏହି ଛାତ୍ର ସଂଗଠନ ଜମାତା ଏ ଇସଲାମୀର ଏକ ଶାଖା। ତେବେ ଜମାତା ଏ ଇସଲାମୀକୁ ପାକିସ୍ତାନର ଆଇଏସ୍ଆଇ ସମର୍ଥନ କରୁଛି, ଯେଉଁଥିପାଇଁ ଉଗ୍ର ରୂପ ଧାରଣ କରୁଛି ଆନ୍ଦୋଳନ। କାରଣ କିଛିଦିନ ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଛାତ୍ର ପ୍ରଦର୍ଶନ ଏମିତି କ'ଣ ହେଲା ଯେ ଭୟଙ୍କର ରୂପ ଧାରଣ କଲା? ଏହାର ପଛରେ ପାକିସ୍ତାନ ସେନାର ହାତ ଥିବା ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।